ଆଧୁନିକ ଓଡ଼ିଶାର ଅନ୍ୟତମ ନିର୍ମାତା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ, ଯାହାକୁ ବହୁ ଧୁମଧାମରେ ପାଳନ କରିଛି ଜାନକୀ ବଲ୍ଲଭ ସ୍ମୃତି କମିଟି। ଏଥିରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କଠାରୁ ଆରମ୍ଭ କରି ଦେଶ ରାଜ୍ୟର ଅନେକ ନେତା, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇ ଜାନକୀ ବାବୁଙ୍କ ସ୍ମୃତିଚାରଣ କରିଛନ୍ତି। ଓଡ଼ିଶା ନିର୍ମାଣରେ ଜାନକୀ ବାବୁଙ୍କ ଅବଦାନକୁ ସମସ୍ତେ ମନେ ପକାଇଛନ୍ତି। ଏପରିକି ଜାନକୀ ବାବୁଙ୍କ ରାଜନୈତିକ ବିରୋଧୀ ବି ତାଙ୍କ କାମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜାନକୀ ବାବୁଙ୍କୁ ନିଜର ଗୁରୁ ବୋଲି କହିଥିଲେ। ନବୀନ ପଟ୍ଟନାୟକ ତାଙ୍କୁ ସାହିତ୍ୟ, ସଂସ୍କୃତି ଓ ରାଜନୀତିର ତ୍ରିବେଣୀ ସଙ୍ଗମ ବୋଲି ଅଭିହିତ କରିଛନ୍ତି।
ସାମ୍ବାଦିକରୁ କେନ୍ଦ୍ରମନ୍ତ୍ରୀ, ତିନିଥର ମୁଖ୍ୟମନ୍ତ୍ରୀ, ଶିକ୍ଷକ ପରିବାରରୁ ଓଡ଼ିଶା ରାଜନୀତିର ଚାଣକ୍ୟ। ନିଜର ବିରଳ ବ୍ୟକ୍ତିତ୍ୱ ବଳରେ ସଫଳତାର ଶୀର୍ଷକୁ ଛୁଇଁ ରାଜ୍ୟ ରାଜନୀତିରେ ଛାପ ଛାଡ଼ିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଆଜି ହେଉଛି ତାଙ୍କର 100ତମ ଜନ୍ମଦିବସ। ସାହିତ୍ୟ, ସଂସ୍କୃତି ଓ ରାଜନୀତି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରି ଆଧୁନିକ ଓଡ଼ିଶାର ନିର୍ମାଣରେ ବର୍ତ୍ତି ହୋଇଥିଲେ ଜାନକୀ ବାବୁ। ଛାତ୍ର ଅବସ୍ଥାରେ ସ୍ୱାଧୀନତା ସଂଗ୍ରାମୀ, ଯୁବ ଅବସ୍ଥାରେ ସାମ୍ବାଦିକତା ଓ ପରବର୍ତ୍ତୀ ଜୀବନରେ ରାଜନୀତିକୁ ବ୍ରତ କରି ଓଡ଼ିଶା ରାଜନୀତିରେ ନିଜର ପରିଚୟ ସୃଷ୍ଟି କରିଥିଲେ। 1980ରୁ 1989 ଏବଂ 1995ରୁ 1999 ଏଭଳି ତିନିଥର ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇ ଆଧୁନିକ ଓଡ଼ିଶା ନିର୍ମାଣର କର୍ଣ୍ଣଧାର ସାଜିଥିଲେ ସେ। ସେଥିପାଇଁ ତାଙ୍କ ଜନ୍ମ ଶତବାର୍ଷିକୀ ପାଳନରେ ଓଡ଼ିଶା ସହ ଓଡ଼ିଶା ବାହାରୁ ଅନେକ ନେତା, ବୁଦ୍ଧିଜୀବୀ, ଜାନକୀ ପ୍ରେମୀ, କଂଗ୍ରେସ ନେତା ଓ କର୍ମୀ ଏକାଠି ହୋଇ ଜାନକୀ ବାବୁଙ୍କ ସ୍ମୃତିଚାରଣ କରିଛନ୍ତି। ରାଜନୀତି ଦୃଷ୍ଟିରୁ ଭିନ୍ନ ବିଚାର ରଖୁଥିବା ବିଜେପି ଓ ବିଜେଡିର ଅନେକ ବରିଷ୍ଠ ନେତା ବି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଆଧୁନିକ ଓଡ଼ିଶା ଗଠନରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଯୋଗଦାନକୁ ଭୁଲି ହେବନି। ଜାନକୀ ବାବୁଙ୍କ ସହ କାମ କରିବାର ସ୍ମୃତି ମନେ ପକାଇ ମୁଖ୍ୟମନ୍ତ୍ରୀ କହିଥିଲେ, ହଜାରେ ଦିନରେ ହଜାରେ ଶିଳ୍ପର ଆହ୍ୱାନ ଦେଇ ରାଜ୍ୟରେ ଶିଳ୍ପର ଅଗ୍ରଗତିର ସାରଥୀ ସାଜିଥିଲେ ଜାନକୀ ବାବୁ। ଏବେ ବିଜେପି ସରକାର ଜାନକୀ ବାବୁଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଉଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶ୍ୱେତ ବିପ୍ଳବ ଓମ୍ଫେଡ୍ ହେଉଛି ତାଙ୍କର ଅବଦାନ ବୋଲି ବି ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ।
ତାଙ୍କର ସ୍ମୃତି ଉଚ୍ଚାରଣ କରିବା, ଓଡ଼ିଶା ପ୍ରତି ତାଙ୍କର ଦୀର୍ଘ ଲମ୍ବା ଅନୁଭୂତିର ଏବଂ ଓଡ଼ିଶା ପ୍ରତି ତାଙ୍କ ଅବଦାନର କଥାକୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ସ୍ମୃତିଚାରଣ କରିବା, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ସୌଭାଗ୍ୟର କଥା। ତାଙ୍କ ଆବର୍ତ୍ତନରେ ଓଡ଼ିଶା ରାଜନୀତିରେ ଏକ ଦଶନ୍ଧି ଆଜି ବିତିଗଲାଣି, କିନ୍ତୁ ରାଜ୍ୟ ରାଜନୀତିରେ ଅନେକଙ୍କର ପାଇଁ ସେ ହେଉଛନ୍ତି ଜଣେ ପ୍ରେରଣାଦାୟୀ, ଆମ ସମସ୍ତଙ୍କର ଗୁରୁ। ଆଉ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଜୀବନରୁ ସମସ୍ତଙ୍କର ପାଇଁ ସର୍ବଶ୍ରେଷ୍ଠ ଶିକ୍ଷା ହେଉଛି ଯେକୌଣସି ସମସ୍ୟାରେ ବିଚଳିତ ନ ହୋଇ, ଯେକୌଣସି ସମସ୍ୟାରେ ବିଚଳିତ ନ ହୋଇ ନିଜ କର୍ମମୟ ଜୀବନରେ ଆଗକୁ ବଢ଼ି ଚାଲିବା।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତାରେ ଯୋଗଦେଇ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ନବୀନ କହିଥିଲେ, ଜାନକୀ ବାବୁ 60 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାର ଜନଜୀବନ ସହ ଜଡ଼ିତ ଥିଲେ। ତାଙ୍କର ଜୀବନ ସାହିତ୍ୟ, ସଂସ୍କୃତି ଓ ରାଜନୀତିର ତ୍ରିବେଣୀ ସଙ୍ଗମ ଥିଲା। ଦୀର୍ଘ 14 ବର୍ଷ ଜାନକୀ ବାବୁଙ୍କ ମୁଖ୍ୟମନ୍ତ୍ରୀ କାଳରେ କୃଷି, ଜଳସେଚନ, IT କ୍ଷେତ୍ର ଅନେକ କାମ ହୋଇଛି। ପିସିସି ସଭାପତି ଭକ୍ତ ଦାସ କହିଥିଲେ, ସଂଗଠନ ସରକାର ଦୁଇଟି ଜିନିଷ ହୋଇଥିଲେ ହେଁ ଦୁଇଟି ଯାକକୁ ଏକା ସଙ୍ଗରେ ଚଳାଉଥିଲେ ଜାନକୀ ବାବୁ। ତାଙ୍କର ଦୂରଦୃଷ୍ଟି ପାଇଁ ଓଡ଼ିଶା ଆଜି ଧନୀ। ସେହିପରି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ କଂସା ଓ ପିତ୍ତଳ ଦାନ କରିବାକୁ ଆହ୍ୱାନ ଦେଇଥିଲେ ଜାନକୀ ବଲ୍ଲଭ ସ୍ମୃତି କମିଟିର ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ।
ତାଙ୍କ ଜୀବନ ଥିଲା ସାହିତ୍ୟ, ସଂସ୍କୃତି ଓ ରାଜନୀତିର ତ୍ରିବେଣୀ ସଙ୍ଗମ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରତି ତାଙ୍କର ଗଭୀର ଅନୁରାଗ ଥିଲା। ସଂସ୍କୃତ ଭାଷା ଓ ସାହିତ୍ୟରେ ତାଙ୍କର ବିଶେଷ ଦକ୍ଷତା ଥିଲା।
ଓଡ଼ିଶାକୁ ନୂଆ ଭାବରେ ଗଢ଼ି ତୋଳିବା ପାଇଁ ଅନେକ ଇନିସିଏଟିଭ୍, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଓଡ଼ିଶାକୁ ସମ୍ପନ୍ନ ଓଡ଼ିଶା କରିବାରେ ହଜାରେ ଦିନରେ ହଜାରେ ଶିଳ୍ପର ଯେଉଁ କଳ୍ପନା କରିଥିଲେ ସେ ଏବଂ ଯେଉଁପରି ଭାବରେ କାମ ଇନିସିଏଟିଭ୍ କରିଥିଲେ ସେଇ କ୍ଷେତ୍ରରେ, ଆଜି ସେଥିପାଇଁ ଓଡ଼ିଶା ଧନୀ।
ଆଜି ଏ ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ଚାହେଁ, ଆମେ ଦାବିପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀକି ଦେଇଛୁ ଜାନକୀ ବାବୁଙ୍କ ବିଷୟରେ କ'ଣ କରିବା ପାଇଁ। କିନ୍ତୁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଏତିକି ନିବେଦନ କରିବା ପାଇଁ ଚାହେଁ, ଆପଣମାନଙ୍କ ଘରେ ଯେଉଁ କଂସା ପିତ୍ତଳ ଅଦରକାରୀ ଭାବରେ ପଡ଼ି ରହିଛି, ତାକୁ ଆପଣମାନେ ଆମକୁ ଦାନ ଦିଅନ୍ତୁ। ସେଇ ଦାନରେ ଜାନକୀ ବାବୁଙ୍କର ଗୋଟେ କଂସା ପିତ୍ତଳର ମୂର୍ତ୍ତି ଆମେ ଯେଉଁ ଉପସ୍ଥାପନ କରିବୁ ସାରା ଓଡ଼ିଶାରେ। ଆପଣମାନଙ୍କୁ ଭିକ୍ଷା କରି ଆମେ ଏଇ କଥା ଆଜି ଆପଣମାନଙ୍କୁ ନିବେଦନ କରିବାକୁ ଚାହୁଁ।
ରାଜ୍ୟରେ କୃଷି, ଜଳସେଚନ, ଶିଳ୍ପ, କ୍ରୀଡ଼ା ସହ ଜଗନ୍ନାଥ ସଂସ୍କୃତି ସୁରକ୍ଷା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଅବଦାନକୁ ସାରା ରାଜ୍ୟ ମନେ ରଖିବ। ଏହା ସହ ସାହିତ୍ୟ, ସଂସ୍କୃତି ଓ ଅନୁବାଦ କ୍ଷେତ୍ରରେ ତାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।